ଯିଏ ଯେତେ ଯାହା ବୁଝେଇଲେ ବି ମୁଁ କାହାରି କଥାକୁ ବିଶ୍ୱାସ କରିବିନି। ମୁଁ 100% ସିଓର ଏ ବିକ୍ରମ ଆଉ ଜାଗୃତି ପଟ୍ଟନାୟକର କିଛି ନା କିଛି ଗୋଟେ ଡିଲ୍ ହେଇଛି, ଆଉ ସେମାନେ କବିତାକୁ ଅତି ଚତୁରତା ସହିତ ୟୁଜ୍ କରୁଛନ୍ତି। ମୋତେ ଏମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ପଡ଼ିବ।
ଆଉ ବିକ୍ରମ, ତମ ଶ୍ୱଶୁର ମହାଶୟଙ୍କର ଖବର କ'ଣ? I mean, ତମ ସ୍ତ୍ରୀଙ୍କୁ ମୁଁ ବେଲ୍ ଅର୍ଡ଼ରରେ ଆଣିଲା ପରେ ତମ ଶ୍ୱଶୁର ମହାଶୟଙ୍କର ରିଆକ୍ସନ୍ କେମିତି ଥିଲା?
ପୁରା ନିଆଁ। ହେଲେ ମୁଁ କୋଉ ଛାଡ଼ିବା ଲୋକ? ମୋ ନାଁ ବିକ୍ରମ ଘଡ଼େଇ। ଶାଶୁ ମାଆକୁ ଅସ୍ତ୍ର କରି ସେ ନିଆଁରେ ମୁଁ ଏମିତି ପାଣି ଢାଳିଲି, ଆଗରୁ ସିଚୁଏସନ୍ ଯେମିତି ଥିଲା ଏବେ ପୁରାପୁରି ଠିକ୍ ସେମିତି ହେଇଗଲା। ଏବେ ଶ୍ୱଶୁର ମହାଶୟ ଚାହିଁଲେ ବି କିଛି ବି କରିପାରିବେନି।
ନାଇଁ ବିକ୍ରମ ବାବୁ, ଇଏ ସବୁ ଆପଣଙ୍କର ଭୁଲ ଧାରଣା। ଆପଣ କଥାଟାକୁ ଯେମିତି ସହଜରେ ଭାବୁଛନ୍ତି, କଥାଟା ସେତିକି ସହଜ ନୁହେଁ। ଆପଣ ଭାନୁପ୍ରତାପ ଚୌଧୁରୀକୁ ଭଲ ଭାବରେ ଜାଣିନାହାନ୍ତି।
ହଁ ବିକ୍ରମ, ସେକ୍ରେଟାରୀ ଠିକ୍ କହୁଛନ୍ତି। ଭାନୁ ପ୍ରତାପ ଚୌଧୁରୀଙ୍କୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ସେ ଏତେ ସହଜରେ ଛାଡ଼ିବା ଲୋକ ନୁହନ୍ତି। ତାଙ୍କର ତମ ଉପରେ ଡାଉଟ୍ ଆସିଛି ମାନେ ତାଙ୍କର ତୀକ୍ଷ୍ଣ ନଜର ତମ ଉପରେ ଥିବ।
ସେ କଥା ବି ମୁଁ ଜାଣିଛି ମ୍ୟାଡ଼ାମ। ଶ୍ୱଶୁର ମହାଶୟ ଡାଳେ ଡାଳେ ଗଲେ ମୁଁ କେମିତି ପତ୍ରେ ପତ୍ରେ ଯିବି ସେ ବାଟ ମୋତେ ଜଣାଅଛି। ଆପଣ ଦେଖି ଚାଲନ୍ତୁ ଆଗକୁ ଆଗକୁ ମୁଁ କ'ଣ କରୁଛି।
ଆମକୁ ସେ ଜମିର ଦଲିଲ ମିଳିବା ଦରକାର ବିକ୍ରମ ବାବୁ। ସେ ଦଲିଲ ନ ମିଳିବା ପର୍ଯ୍ୟନ୍ତ ଆମ ପ୍ରୋଜେକ୍ଟ ଷ୍ଟାର୍ଟ ହେଇପାରିବନି।
ଖୁବ୍ ଶୀଘ୍ର ସେ ଦଲିଲ ଆପଣଙ୍କୁ ମିଳିଯିବ ମ୍ୟାଡ଼ାମ, କାହିଁକିନା ତାଙ୍କ ରିମୋଟ ଏବେ ମୋ ହାତରେ। ଶାଶୁ ମାଆଙ୍କୁ ମୁଁ ଯେମିତି ଅପରେଟ୍ କରିବି ସେ ସେମିତି ଅପରେଟ୍ ହେବେ। ମୁଁ ଥରେ ଫେଲ୍ ମାରିଗଲି ବୋଲି ଭାବନ୍ତୁନି ମୁଁ ବାରମ୍ବାର ଫେଲ୍ ମାରିବି। ଆପଣ ଦେଖି ଚାଲନ୍ତୁ ମ୍ୟାଡ଼ାମ, ମୋ ଚକ୍ର ବିହରେ ଶ୍ୱଶୁର ମହାଶୟ କେମିତି ଫସୁଛନ୍ତି। ମୁଁ ବି ଶ୍ୱଶୁର ମହାଶୟଙ୍କୁ ଦେଖେଇଦେବି ହମ୍ କିସି ସେ କମ୍ ନାହିଁ।
ଠିକ୍ ଅଛି ବିକ୍ରମ ବାବୁ, all the best.
Okay madam, ମୁଁ ତାହେଲେ ଏବେ ଆସୁଛି।
ତମେ ମୋ ପ୍ଲାନ୍ ବିଷୟରେ ସ୍ୱପ୍ନରେ ବି ଭାବି ପାରିବନି ବିକ୍ରମ। ମୁଁ ମୋ ଦଲିଲ ଫେରି ପାଇବା ପାଇଁ ତମକୁ କେବଳ ମୋହରା ବନେଇଛି। ସେ ପେପର୍ସ ଆଉ ଥରେ ମୋ ହାତକୁ ଆସିଗଲେ ତମକୁ ଅଳିଆ ଫିଙ୍ଗିଲା ଭଳି ଅଳିଆ ଗଦାରେ ଫିଙ୍ଗିଦେବି।